ଓହୋ, ଏ କ'ଣ? ଏ କି ସୁନ୍ଦର ଦୃଶ୍ୟ! ଆରେ ସତରେ ଏ ଉଦ୍ୟାନ ଦେଖି ମୋ ମନ ଉଚ୍ଛନ୍ନ ହୋଇଯାଉଛି। ଏ ସ୍ୱରମୟ ଉଦ୍ୟାନ ଦେଖି ମୋତେ ଜମାରୁ ଏଠୁ ଯିବାକୁ ଇଚ୍ଛା ଲାଗୁନି। ଓହୋ, କ'ଣ କହିବି? ଫୁଟି ନୂଆ କୁସୁମ ଦିଶଇ ମନୋରମ, ରାଜପଥରେ ଆସେ ଧୀର କିରଣ ମୋ ଯୁବ କିଶୋର। ଫୁଟି ନୂଆ କୁସୁମ ଦିଶଇ ମନୋରମ, ଫୁଟି ନୂଆ କୁସୁମ ଦିଶଇ ମନୋରମ, ରାଜପଥରେ ଆସେ ଧୀର କିରଣ ମୋ ଯୁବ କିଶୋର। ରାଜପଥରେ ଆସେ ଧୀର କିରଣ ମୋ ଯୁବ କିଶୋର। କାମଦେବ ଜିଣା ରୂପ ନବୀନ ଯୁବକ, ବଳିଷ୍ଠ ବାହୁ ଯୁଗଳ ସୁନ୍ଦର ପୋଷାକ। କାମଦେବ ଜିଣା ରୂପ ନବୀନ ଯୁବକ, ବଳିଷ୍ଠ ବାହୁ ଯୁଗଳ ସୁନ୍ଦର ପୋଷାକ। ଶକୁନ୍ତଳା ଜନନୀ ସୁରେନ୍ଦ୍ର ପିତା ପୁଣି, ଶକୁନ୍ତଳା ଜନନୀ ସୁରେନ୍ଦ୍ର ପିତା ପୁଣି, କଳିଙ୍ଗ ଅଟେ ମୋ ଘର କିରଣ ମୁଁ ଯୁବ କିଶୋର। କଳିଙ୍ଗ ଅଟେ ମୋ ଘର କିରଣ ମୁଁ ଯୁବ କିଶୋର। ଆରେ ଇଏ କ'ଣ? ଏ କଳିଙ୍ଗ ରାଜ୍ୟରୁ ଏ ବୈଦେହୀ ରାଜ୍ୟ ପହଞ୍ଚି ଯାଇଛି। ମୋର ଆଉ କିଛି ଜମାରୁ ମନେ ପଡ଼ୁନି। ଏ ବନ ଭ୍ରମଣ କରିକି ଆଜି ବେଶୀ ଥକି ଯାଇଛି ବା, କ'ଣ କରିବି? ଆରେ ହଁ ତ, ଏ ଗୋଟେ ମନ୍ଦିର। ଆରେ ହଁ, ଏଇଟା ଶିବ ମନ୍ଦିର ବୋଧେ। ଯାଏ ଏଇଠି ଟିକେ ବିଶ୍ରାମ ନେଇ ଶୋଇପଡ଼େ, ତାପରେ ଆଉ କିଛି ବାଟ ଚାଲିଯିବି।
ଆଜି ନା ଭୋଲେନାଥଙ୍କୁ ନିଜ ନିଜ ମନ କଥା ଖୋଲିକି କହିଦେବା। ହେଲେ ସାଙ୍ଗ,
ଜେମାଲୋ,
ଭୋଲେନାଥଙ୍କୁ ଆମେ କିପରି ପ୍ରସନ୍ନ କରିବା?
ଆଲେ ଜେମା।
ହଁ।
ଭୋଲେନାଥକୁ ଭଜନ ଦେଇ ପ୍ରସନ୍ନ କରିବା ଲୋ।
ଓହୋ, ତାହେଲେ ଭଜନ ଗାଇକି ପ୍ରସନ୍ନ କରିବା।
ହଁ।
ହଉ, ଠିକ ଅଛି, ଆସ। ପୂଜିବାକୁ ଯିବା ଶିବ ମନ୍ଦିର, ମନ ଖୋଲି ଦେବେ ଭୋଲା ଶଙ୍କର। ପୂଜିବାକୁ ଯିବା ଶିବ ମନ୍ଦିର, ମନ ଖୋଲି।
ପୂଜା ଅର୍ଚ୍ଚନା ତ ସରିଲା, ଏଥର ଉଆସକୁ ଫେରିଯିବା।
ଆଲେ ଜେମା, କିଛି ସମୟ ପାଇଁ ଏଠାରେ ବୁଲାବୁଲି କରିବା ଲୋ।
ହଁ, ଠିକ ଅଛି ଲୋ ସାଙ୍ଗ, ଠିକ ଅଛି, ତାହେଲେ ତମେମାନେ ସବୁ ବୁଲାବୁଲି କର।
ହ୍ୟାଲୋ।
ଆଲୋ ଏ ବଉଳ,
ହ୍ୟାଲୋ।
ଦେଖିଲ ଦେଖିଲ, ସେ ମନ୍ଦିର ପଛପଟେ କିଏ ଜଣେ ଅଛନ୍ତି।
ହ୍ୟାଲୋ।
ସାଙ୍ଗ,
ହଁ।
ଶୀଘ୍ର ଶୀଘ୍ର ଯାଇକି ପଚାରିକି ଆସ, କାଲି କିଏ ବିପଦରେ ଥିବେ।
ହ୍ୟାଲୋ ଜେମା।
ଯାଅ ଯାଅ, ଶୀଘ୍ର ଯାଇକି ଆସ, ଯାଅ। କଣ ହେଲା ଲୋ ବଉଳ?
ଆଲେ ଏ ଜେମା, ସେ ଯୁବକ ନା, ଆମେ ତାକୁ ଯେତେ ଉଠେଇଲୁ ସେ ଜମାରୁ ଉଠିଲେନି।
ହଁ, ଉଠିଲେନି?
ହଁ।
ଓହୋ, ତମେ ଠିକରେ ଦେଖିଲ ନା ନାଇଁ ଲୋ?
ହ୍ୟାଲୋ। ଆଲେ ଏ ଜେମା, ମତେ ଯାହା ଲାଗୁଛି ନା, ଆମ ଚାରି ଜଣ ଭିତରୁ ନା ତମେ ଭାରି ସୁନ୍ଦରୀ, ବୋଧେ ତମକୁ ଦେଖି ସେ ଉଠିଯିବ।
ହଁ, ଯା ଶୁଣ, ତାଙ୍କୁ କିଛି ହେଇଯାଇନି ତ?
ହଁ। ନାଇଁ ନା, କିଛି ହୁଏ ନାହିଁ।
କିଛି ହେଇନାହିଁ, ଉଠିଲେ ନାହିଁ, ତାହେଲେ କେମିତି କରିବା?
ହଁ।
ଆଲେ ଜେମା, ଯାଅ ଲୋ, ତମ ସାଥିରେ ଆମେ ଅଛୁ ପରା।
ହଁ ସାଙ୍ଗ,
ହଁ।
ତମେ ମାନେ ଉଠେଇଲ ସେ ଉଠିଲେନି, ଆଉ ମୁଁ ଉଠେଇଲେ
ନା,
ହଁ,
କେମିତି ଉଠିବେ କହିଲୁ?
ଯାଇକି ତ ଦେଖ।
ନାଇଁ ରେ ବାବା ନାଇଁ, ମତେ ଭାରି ଡର ମାଡୁଛି।
ଆମେ ଚାରି ଭଉଣୀ ଅଛୁ ନା।
ତାହେଲେ ତମେ ମାନେ ମୋ ସାହାଯ୍ୟ କରିବ ନା?
ହ୍ୟାଲୋ।
ହଁ।
ମତେ ଛାଡ଼ିକି ଚାଲିଯିବନି ତ?
ନାଲୋ।
ନାଲୋ।
ଠିକ ଅଛି, ତମେ ମାନେ ଯଦି ସାହାଯ୍ୟ କରିବ ତାହେଲେ ମୁଁ ଯିବି। ହେଲେ ଚାଲ ଯିବା।
ହ୍ୟାଲୋ।
ଆରେ, କିଏ ତମମାନେ?
ଆମେମାନେ?
ହଁ।
ମୋ ନାଁ ଶଶିକଳା। ଏଇ ପାଖରେ ଯୋଉ ଶବରପଲ୍ଲୀ ଅଛି ନାହିଁ, ସେଠି ମୋ ଘର।
ହଁ।
ଆଉ ମୋ ପିତାଙ୍କ ନାମ ଦ୍ରୋଣାଚାର୍ଯ୍ୟ। ହେଲେ ମୁଁ ସଖୀମାନଙ୍କ ସହିତ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲି, କିନ୍ତୁ ତମେ କିଏ?
ମୁଁ?
ହଁ।
ଆରେ, ମୁଁ ଏଇ ବନଭ୍ରମଣ ପାଇଁ ଆସିଥିଲି।
ଓହୋ, ତାହେଲେ ବନ ଭ୍ରମଣ ପାଇଁ ଆସିଥିଲ?
ହଁ, ବନଭ୍ରମଣ ପାଇଁ ଆସିଥିଲି। ଭ୍ରମଣ କଲାବେଳେ ଥକି ଯାଇଥିଲି ତ, ସେଥିପାଇଁ ଏତେ ବିଶ୍ରାମ ନେଇ ଶୋଇପଡ଼ିଥିଲି। ହେଲେ ମୋତେ ଉଠାଇଲ କାହିଁକି?
ଆଚ୍ଛା ଆଚ୍ଛା। ମାନେ କିଏ ଜଣେ କାଳେ କାହାର କିଛି ବିପଦ ଘଟି ଯାଇଥିବ, ସେଥିପାଇଁ ଆମେ ଉଠେଇଲୁ। କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ଅଛି।
କ'ଣ?
କ'ଣ ତାର ଉତ୍ତର ଦେଇପାରିବ?
ହଁ।
ତମ ପରିଚୟଟା କ'ଣ?
ମୋ ପରିଚୟ?
ହଁ।
ମୋ ପରିଚୟ ଜାଣି କ'ଣ କରିବ କହିଲ?
କିଛି ନାହିଁ, କିନ୍ତୁ ଜାଣିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ପଚାରୁଛି।
ହେଲେ ଗୋଟେ କଥା କହୁଛି ଶୁଣ।
ହଁ।
ମୁଁ ନା ଅଜଣା ଲୋକ ପରିଚୟ ଦିଏନି।
ଅଜଣା ଲୋକ?
ତମକୁ କେବେ ଦେଖିନି, ଚିହ୍ନିନି, ଜାଣିନି।
ଠିକ ଅଛି, କିନ୍ତୁ ଅଜଣା ଲୋକକୁ ହିଁ ପରିଚୟ ଦିଆଯାଏ, ବୁଝିଲ?
ସତରେ?
ପରିଚୟ ଦେଲେ ଆଉ ଅଜଣା ହିଁ ରହିବାନି।
ନା, ମୁଁ ମୋ ପରିଚୟ ଦେଇପାରିବିନି।
ଦବନି?
ନା।
ବିଦେଶୀ ରସିକ ରାଜକୁମାର,
ହଁ।
ବିଦେଶୀ ରସିକ ରାଜକୁମାର, କଥା ଦିଅ ହାତେ ହାତେ ଯୋଡ଼ୁଛି କର, କଥା ଦିଅ ହାତେ ହାତେ ଯୋଡ଼ୁଛି କର, ପାଗଳ କରିଛି ରୂପ ତୁମର, ପାଗଳ କରିଛି ରୂପ ତୁମର, ଦେଖା ହେଲା ବେଳୁ ଠାରେ ମଦନ ସର, ଦେଖା ହେଲା ବେଳୁ ଠାରେ ମଦନ ସର, ବିଦେଶୀ ରସିକ ରାଜକୁମାର।
ଆରେ, କ'ଣ କହୁଛ ମ? ଆରେ, କ'ଣ କହୁଛ ମ? ମୁଁ ଜମାରୁ ବୁଝିପାରୁନି।
ବୁଝିପାରିଲନି?
ନା।
କହିବ ସତ ନହେଉ ମିଥ୍ୟା, ପିଅର କିଏ ଅଟନ୍ତି ମାତା।
ଆଚ୍ଛା। ହଁ, ତାପରେ?
କହିବ ସତ ନହେଉ ମିଥ୍ୟା, ପିଅର କିଏ ଅଟନ୍ତି ମାତା, କି ନାମ ଅଟେ ରାଇଜ କାହିଁ, ଚାହିଁଛି ତୁମ ଠିକଣା ପାଇଁ।
କ'ଣ ମ, କ'ଣ?
କ'ଣ?
ପାଶେ କାହିଁ ଆସୁଛ କହିଲ?
ମୁଁ ପାଖକୁ ଗଲି?
ହଁ।
ମାନେ ତମେ ପାଖକୁ ଆସିଲନି?
ଟିକେ ଦୂରରେ ରହିକି କଥା ହଉନ।
ହଉ, ଠିକ ଅଛି, ତାହେଲେ ତମ ପରିଚୟ?
ମୁଁ କହିଲି ପରା ମୋ ପରିଚୟ ଦେବିନି।
ଦେବନି?
ନା।
ଯଦି ତମେ ପରିଚୟ ନ ଦିଅ, ତାହେଲେ ମୁଁ ଏଠୁ ଯିବିନି, ବୁଝିଲ?
ଯିବନି?
ନା।
ତାହେଲେ ପରିଚୟ ଦେଲେ ନିଶ୍ଚୟ ଚାଲିଯିବ ତ?
ହଁ।
ସତରେ?
ହଁ, ଠିକ ଅଛି, ଚାଲିଯିବି।
ପରିଚୟ ମୋର
ହଁ, ଶୁଣୁଛି।
ଶୁଣୁଛ ତ? ଆରେ ଲେଖିକି ରଖ।
ଦରକାର ନାହିଁ, ମନେ ରହିବ।
ଦେଉଅଛି ଭାସି,
କୁହ।
ଶୁଣି ଯାବାରେ ଆଗୋ ଚାରୁ ହାସି, ନାମ ମୋର କିରଣ ବୀର,
କିରଣ?
ଅଟେ ମୁହିଁ ରାଜକୁମାର, ନାମ ମୋର କିରଣ ବୀର, ଅଟେ ମୁହିଁ ରାଜକୁମାର, ନାମ ମୋର କିରଣ ବୀର। ଜାଣିଲ ତ? ଆରେ ସୁରେନ୍ଦ୍ର କେଶରୀ ପିତା ନାମ, ଶକୁନ୍ତଳା କୋଲେ ମୋ ଜନମ।
ସତରେ?
କଳିଙ୍ଗ କଟକ ବାସସ୍ଥାନ, ବୁଲିବାକୁ ଆସିଥିଲି ବନ। ପରିଚୟ ମୋର
ହଁ,
ଦେଉଅଛି ଭାସି, ଶୁଣି ଯାବାରେ ଆଗୋ ଚାରୁ ହାସି, ନାମ ମୋର କିରଣ ବୀର, ଅଟେ ମୁହିଁ ରାଜକୁମାର, ନାମ ମୋର କିରଣ ବୀର, ଅଟେ ମୁହିଁ ରାଜକୁମାର, ନାମ ମୋର କିରଣ ବୀର।
ଶୁଣୁଛି।
ତାହେଲେ ଜାଣିଲ ତ ମୋ ପରିଚୟ? ଆରେ ତୁମେ ଏ ପରିଚୟ ମାଗିବା ବାହାନାରେ ମତେ ଛୁଉଁଛ କାହିଁକି କହିଲ?
ମୁଁ ଛୁଉଁଛି?
ହଁ,
ନା, ମୁଁ ଛୁଉଁନି ତୁମକୁ।
ଦେଖାଯାଉଛି।
ହେଲେ ଆଉ ଗୋଟିଏ ପ୍ରଶ୍ନ ଅଛି।
ଆଉ ଗୋଟେ ପ୍ରଶ୍ନ?
ହଁ,
ତମେ ତ କହିଲ ଗୋଟିଏ ପ୍ରଶ୍ନ କହିଲେ ମୁଁ ଚାଲିଯିବି ଏଠୁ।
ଖାଲି ଆଉ ଗୋଟିଏ।
ହଉ ଆଜ୍ଞା କୁହ।
କହିବି?
ହଁ।
ତମେ ନା?
ହଁ, ମୁଁ ନା।
ହଁ, ତମେ ଦେଖିବାକୁ ଖୁବ୍ ସୁନ୍ଦର।
ମୁଁ ଆଚ୍ଛା,
ହଁ,
ଆଜି ଜାଣିଲି।
ଆଜି ଜାଣିଲ?
ହଁ।
ବୋଧେ କିଏ କହିନଥିବେ।
ନା।
ଠିକ ଅଛି, ତାହେଲେ ତମ ଆଖି, ତମ ନାକ, ତମ ଓଠ, ତମ ଚେହେରା ମୋତେ ବେଶୀ ଭଲ ଲାଗିଲା।
ହଁ, ସତରେ?
ହଁ,
ହେଲେ ଭଲ ଲାଗିଲେ କ'ଣ?
ଭଲ ଲାଗିଲା ମାନେ ଓହୋ, ମୁଁ ଗୋଟେ ଝିଅ ପିଲା, ଏମିତି କେମିତି କହିଦେବି।
ହଁ, ମୁଁ କେତେବେଳେ କହିଲି କି ତମ ପୁଅ ପିଲା? ମୁଁ ବି ଜାଣୁଛି ତମେ ଝିଅ।
ହଁ ଯେ, ମୁଁ ଯୋଉଟା କହିବା ପାଇଁ ଯାଉଛି।
ଆରେ ଶୀଘ୍ର ଶୀଘ୍ର କୁହ, ମୋ ପାଖରେ ସମୟ ନାହିଁ।
ସମୟ ନାହିଁ?
ହଁ।
ମୁଁ କହିବା ପାଇଁ ଚାହୁଁଛି ଯେ କ'ଣ କରିବି, ମୁଁ ଗୋଟେ ଝିଅ ପିଲା ନା, ସେଥିପାଇଁ ମୋତେ ଲାଜ ମାଡୁଛି।
ହ୍ୟାଲୋ ଏ ଶଶିକଳା, କ'ଣ କହିବାକୁ ଚାହୁଁଛ କହିଦିଅ ହେଲା, କାହିଁକିନା ମୋ ପାଖରେ ସମୟ ନାହିଁ, ମୋତେ ଆହୁରି କିଛି ବାଟ ଭ୍ରମଣ ପାଇଁ ଯିବାର ଅଛି।
ହେଲେ ଶୁଣ।
କ'ଣ?
ଓହୋ, ତମେ ଏମିତି ଦେଖ ନାହିଁ।
ଆରେ କହିଲି ପରା, ଶୀଘ୍ର ଶୀଘ୍ର କୁହ।
ହଁ ହଁ, କହୁଛି। ତମ ବଳ, ତମ ସାହସ, ତମ ଏଇ ବୀରତା, ଆଉ ତୁମ ଚେହେରା,
ହଁ। ହଁ। ହଁ।
ସବୁ ଦେଖିକି ନା ମୁଁ
ହଁ, ତମେ?
ମାନେ ମୁଁ ନା
ହଁ, ତମେ?
ତମକୁ।
ହେ ଭଗବାନ, ଏ ଝିଅ କ'ଣ କହୁଛି? ଆରେ ଯୋଉଟା କହିବାର ଅଛି ଶୀଘ୍ର କହୁନ।
ମାନେ ମୁଁ ତମକୁ ନା।
ହଁ, ତମେ ମତେ?
ହଁ, ମୁଁ ତମକୁ
ହଁ।
ମନରେ ମନେ ବେଶୀ ଭଲ ପାଉଛି।
କ'ଣ? କ'ଣ କହିଲ?
ଭଲ ପାଉଛି।
ଭଲ ପାଉଛ ତମେ ପୁଣି ମତେ?
ହଁ।
ଆରେ କେବେଠୁ?
ଏବେଠୁ।
ଏବେଠୁ? ଏତେ ଶୀଘ୍ର ପ୍ରେମ ହେଇଗଲା?
ହଁ, ହେଇଗଲା।
ଆରେ ଏ ଶଶିକଳା, ମୁଁ ଜଣେ ଶିବ ଭକ୍ତ, ମୁଁ ତମ ପ୍ରେମ ସ୍ୱୀକାର କରିପାରିବିନି।
ଶିବ ଭକ୍ତ?
ହଁ।
ହଁ ଯେ, କ'ଣ ହେଲା, ମୁଁ ବି ତ ଶିବ ପୂଜାରିଣୀ।
କ'ଣ?
ହଁ।
ଦେଖ, ମୁଁ ତମକୁ ଭଲ ପାଇପାରିବିନି।
ଭଲ ପାଇପାରିବନି?
ହଁ।
ହେଲେ କାହିଁକି?
କହିଲି ପରା, ମୁଁ ଭଲ ପାଇପାରିବିନି।
ଦେଖ, ମୁଁ ଜାଣିଛି ତମ ଆଖି କହୁଛି ତମେ ବି ମତେ ଭଲ ପାଉଛ।
ମୋ ଆଖି କହୁଛି?
ହଁ।
କ'ଣ କହୁଛି?
ତମେ ମତେ ଭଲ ପାଉଛ।
ମୁଁ ତୁମକୁ ଭଲ ପାଉଛି? ଆରେ ପାଗେଲି ହେଇଯାଇଛ ନା କ'ଣ ମ?
ହଁ, ଟିକେ ଟିକେ।
ମୁଁ କହିଲି ପରା, ତମ ପ୍ରେମ ଜମାରୁ ସ୍ୱୀକାର କରିବିନି।
କରିବନି?
ନା, ସେଟା କେବେ ବି ସମ୍ଭବ ନୁହେଁ।
ମୋ ପ୍ରେମ ସ୍ୱୀକାର କରିବନି?
ନା।
ସତରେ?
ଆରେ କହୁଛି ପରା, ବୁଝିପାରୁନ?
ତୁମ ଚରଣେ।
ମୋ ଚରଣେ?
ତୁମ ଚରଣେ ଶରଣ ମୋର ରାଜକୁମାର,
ଆରେ
ରାଜକୁମାର, ତୁମ ଚରଣେ ଶରଣ ମୋର ରାଜକୁମାର, ରାଜକୁମାର, ପ୍ରେମକୁ ମୋହର କର ହେ ସ୍ୱୀକାର, ପ୍ରେମକୁ ମୋହର କର ହେ ସ୍ୱୀକାର, ମୁଁ କନିଆ ତୁମେ ବର ବୀର ଜନମେ ଜନମେ ସାଥୀ ତୁମେ ମୋର, ହୁଅ ବନ୍ଧୁ ଗଳାର ହାର ବୀରବର ରାଜକୁମାର, ରାଜକୁମାର, ତୁମ ଚରଣେ, ତୁମ ଚରଣେ ଶରଣ ମୋର ରାଜକୁମାର, ରାଜକୁମାର।
ଆରେ ଚାଲିଯାଅ ଏଠୁ।
ନା,
ଯାଅ, ଭଲରେ ଭଲ କହୁଛି, ଚାଲିଯାଅ ଏଠୁ।
କହୁଛି ପରା ଯିବିନି।
ଯିବନି? ଆରେ ତମେ ଯିବ ନା ନାଇଁ ଏଠୁ?
କହିଲି ପରା ଯିବିନି।
ଯିବନି?
ନା।
ମୁଁ ବି ଦେଖେ କେମିତି ଯିବନି। ଦେଖ, ଭଲରେ ଭଲରେ କହୁଛି, ଏଠୁ ସିଧା ସିଧା ଚାଲିଯାଅ, ହେଲା?
ମୁଁ ବି ଭଲରେ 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 କହୁଛି, ମୋ ପ୍ରେମ ସ୍ୱୀକାର କର।
ଭଲରେ କହୁଛି, ଏଠୁ ଗଲ।
କହିଲି ପରା ଯିବିନି।
ଆରେ ଯାଅ।
ନା।
ତମେ ପୁଣି ମତେ ପ୍ରେମ କରୁଛ? ମୁଁ ଜାଣିଛି ତମ ଏ ପ୍ରେମ ମିଛି ମିଛିକା ପ୍ରେମ, ଦି ଦିନିଆ ପ୍ରେମ ନା?
ହଁ, ମିଛି ମିଛି କିଏ ଆଉ କରିଛି କି ତୁମକୁ ପ୍ରେମ?
ଜାଣିଛି ତୁମ ନାରୀ ଜାତିର ଛଳନା।
ପ୍ରେମ ବିଷୟରେ କେତେ କଥା ଜାଣିଛ।
ଏ ତମେ ଏଠୁ ଗଲ।
ନା,
ଦେଖ, ଭଲରେ ଭଲରେ କହୁଛି, ମୋ ମୁଣ୍ଡ ଟିଣ କରନି, ହେଲା?
ଯିବିନି।
ଆରେ ଯାଅ।
ନା,
ଦେଖ, ଦୟାକରି ଏଠି ଚାଲିଯାଅ, ହେଲା? ତମକୁ ହାତ ଯୋଡୁଛି।
କହିଲି ପରା, ମୋ ପ୍ରେମ ଯେ ପର୍ଯ୍ୟନ୍ତ ସ୍ୱୀକାର ନ କରିବ ମୁଁ ଏଠୁ ଜମାରୁ ଯିବିନି।
ଦେଖ, ତମ ପ୍ରେମ ମୁଁ ଜମାରୁ ସ୍ୱୀକାର କରିବିନି, ବୁଝିଲ?
କରିବ
ମୁଁ ଜାଣିଛି ତମ ଏ ନାରୀ ଜାତିର ଛଳନା।
ଛଳନା?
ହଁ।
କେମିତି ଛଳନା କହିଲ?
ରୂପସୀ ପ୍ରିୟା ଲୋ ନୀଳ ନୟନା ରେ, ରୂପସୀ ପ୍ରିୟା ଲୋ ନୀଳ ନୟନା, ତୁମ ନାରୀ ଜାତିର ଏ ଗୋଟେ ଛଳନା, ତୁମ ନାରୀ ଜାତିର ଏ ଗୋଟେ ଛଳନା। ଦୂରେ ରୁହ, ମୋ ଦେହକୁ ଛୁଅନା, ଦୂରେ ରୁହ, ମୋ ଦେହକୁ ଛୁଅନା, ମତେ ପ୍ରେମ ପ୍ରେମ କଥା ଆଉ କୁହନା, ମତେ ପ୍ରେମ ପ୍ରେମ କଥା ଆଉ କୁହନା। ରେ ଚାଲିଯାଅ କହୁଛି, ଯିବନି? ଆରେ ମୁଁ ଜଣେ ଅଚିହ୍ନା ଅଜଣା ଯୁବକ, ତ ମତେ ପ୍ରେମ କାହିଁକି କରୁଛ?
ଜାଣିନି, ପ୍ରେମ କରୁଛି କରୁଛି।
ଦେଖ, ସତରେ ସତରେ କହୁଛି, ଏଠି ଚାଲିଯାଅ, ହେଲା?
ନା, ମୁଁ ଯିବିନି।
ଅଚିହ୍ନା ଅଜଣା ମୁଁ ତ ପରଦେଶିଆ, କାହିଁକି କରୁଛ ପ୍ରେମ ଲାଗେ ଅଡୁଆ, ବୁଝିଲ? ମତେ ଦରକାର ନାହିଁ ତମ ପ୍ରେମ। ଅଚିହ୍ନା ଅଜଣା ମୁଁ ତ ପରଦେଶିଆ, କାହିଁକି କରୁଛ ପ୍ରେମ ଲାଗେ ଅଡୁଆ? ଯାଅ ତୁମରି ଗୃହ, ପିତାଙ୍କୁ ଯାଇ କୁହ। ଯାଅ ତୁମରି ଗୃହ, ପିତାଙ୍କୁ ଯାଇ କୁହ, ମୋ ଠାରୁ ଲୋ କିଛି ଆଶା ରଖନା, ମୋ ଠାରୁ ଲୋ କିଛି ଆଶା ରଖନା। ତୁମ ନାରୀ ଜାତିର ଏ ଗୋଟେ ଛଳନା, ତୁମ ନାରୀ ଜାତିର ଏ ଗୋଟେ ଛଳନା। ଚାଲି ଯାଅ ଏଠୁ।
ଯିବିନି ନା।
ଆରେ ଯାଅ ମ, ଦେଖ ଜୋର ଜବରଦସ୍ତି ଯାଅ। ଆରେ ବାରମ୍ବାର ମନା କଲା ପରେ କାହିଁ ପ୍ରେମ ପାଇଁ ଜୋର ଜବରଦସ୍ତି କରୁଛ କହିଲ?
କହିଲି ପରା ମୁଁ ଭଲ ପାଉଛି।
ଭଲ ପାଉଛ?
ହଁ।
ଦେଖ, ତମେ ଏଠୁ ଯାଅ।
ନା।
ଯିବନି?
ନା।
ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି, ହେଲା?
ତମେ ଯିବ?
ହଁ।
ମତେ ଛାଡ଼। ଆରେ ଏଇ, ଶୁଣ ଶୁଣ,
ପୁଣି କ'ଣ ହେଲା?
କହିବି, ସତରେ ଚାଲିଯିବ ମତେ ଛାଡ଼ିକି?
ହଁ, ସତରେ ଚାଲିଯିବି। ତମକୁ ଛାଡ଼ିକି ମାନେ କ'ଣ ଧରିକି ଯିବି?
ଧରିକି ଯିବନି?
ନା।
ହଉ ଠିକ ଅଛି, ହେଲେ ଯିବା ଆଗରୁ ଗୋଟିଏ କଥା ଶୁଣ।
କ'ଣ ଶୀଘ୍ର କୁହ, ମୋ ପାଖରେ ସମୟ ନାହିଁ, ହେଲା?
ଓହୋ, କ'ଣ ତମର ଗାଡ଼ି ଚାଲି ଯାଉଛି ଯେ ମୋ ପାଖରେ ସମୟ ନାହିଁ, ସମୟ ନାହିଁ।
ହଁ, ମୋ ପାଖରେ ସମୟ ନାହିଁ।
ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ,
ଏଇଟା ତମ କଥା?
କ୍ଷମା କର ହେ ବୀର, ବରୁ ଅଛି ପ୍ରତିପନେ।
ଜମାରୁ କ୍ଷମା କରିବିନି।
ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ, କ୍ଷମା କର ହେ ବୀର, ବରୁ ଅଛି ପ୍ରତିପନେ। ଜ୍ଞାନବନ୍ତ ହେଇ ନିଷ୍ଠୁର କିମ୍ପାଇ, ଜ୍ଞାନବନ୍ତ ହେଇ ନିଷ୍ଠୁର କିମ୍ପାଇ, ପାଦେ ଠେଲି ଦିଅ ତୁମେ, ଯିବ କୁହ କେଉଁ ଦାମେ। ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ, କ୍ଷମା କର ହେ ବୀର, ବରୁ ଅଛି ପ୍ରତିପନେ। କହିଲି ପରା ଯିବିନି।
ଆରେ ତମେ କ'ଣ ମୋ କଥା ବୁଝିପାରୁନ?
ନା।
ଦେଖ, ଭଲରେ ଭଲରେ କହୁଛି, ଏଠି ଚାଲିଯାଅ, ହେଲା?
ମାନେ ତମେ ମତେ ମନା କରୁଛ,
ହଁ,
ମୋ ପ୍ରେମ ସ୍ୱୀକାର କରିବନି?
ଜମାରୁ କରିବିନି।
ଓହୋ, ତମେ କେମିତିକା ମଣିଷ ଯେ ତମ ହୃଦୟରେ କ'ଣ ଟିକେ ବି ଦୟା ନାହିଁ?
କେମିତିକା ମଣିଷ ଦେଖୁନ, କେମିତିକା ମଣିଷ।
ହଁ, ଦେଖ,
ଦିଟା ଗୋଡ଼ ଅଛି, ଦିଟା ହାତ ଅଛି, ଦିଟା ଆଖି ଅଛି, ଦିଟା କାନ ବି ଅଛି।
ଅଛି।
କେମିତି ମଣିଷ!
ମୁଁ ଭାବିଥିଲି କାନ ନାହିଁ।
ରେ, ଯାଅ ଏଠୁ।
କହିଲି ପରା ଯିବିନି।
ଦେଖ, ଇଆଡ଼ୁ ସିଆଡ଼ୁ ଗପନି ହେଲା, ଭଲରେ ଭଲ କରୁଛୁ, ଏଠୁ ଚାଲିଯାଅ।
ତମେ ମତେ ମନା କରୁଛ।
ଆଗୋ ବିଦୁ ବଦନା, ତୋ ପ୍ରୀତି ମୁଁ ଚାହେଁ ନା।
କାହିଁକି?
କାହିଁକି କହିଲି ପରା। ଆଗୋ ବିଦୁ ବଦନା, ତୋ ପ୍ରୀତି ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧନା। କଟାକ୍ଷ ଆଖିରେ ମତେ ତୁ ଚାହନା, ଝମେଲା ମତେ ଆଉ ତୁ କରନା, ଆଉ କରନା ବାହାନା। ଆଗୋ ବିଦୁ ବଦନା, ତୋ ପ୍ରୀତି ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧନା।
ବାନ୍ଧିବି।
ଜମାରୁ ପାରିବୁନି। ଆରେ, ସତରେ ତମେ ପାଗିଲି ନା? ଏଇ ପ୍ରେମ କରି କେତେ ପ୍ରେମ ହେଲେ ପାଗଳା, ସେଇ ପ୍ରେମକୁ ଚାହେଁ ନା କଳା ନବ ଛଇଲା। ବୁଝିଲ? ଚାଲିଯାଅ ଏଠୁ। ଏଇ ପ୍ରେମ କରି କେତେ ପ୍ରେମ ହେଲେ ପାଗଳା, ସେଇ ପ୍ରେମକୁ ଚାହେଁ ନା କଳା ନବ ଛଇଲା। ପ୍ରେମ ପାଇଁ କି ପାତୁର, ଲଜ୍ଜା ନାହିଁ ମୁଖେ ତୁମର, ଗୀତେ ଡମ୍ବରୁ କରେ ରଚନା। ଆଗୋ ବିଦୁ ବଦନା, ତୋ ପ୍ରୀତି ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧନା। ବୁଝିଲୁ? ଚାଲିଯାଅ ଏଠୁ।
ଜମାରୁ।
ପୁଣି ଆସିଲ। ଆରେ ଯାଅ ମ, ସେତେବେଳରୁ ମୁଣ୍ଡ ଟିଣ କରୁଛ।
ଚାଲିଯିବି।
ହଁ, ଚାଲିଯାଅ।
ତାହେଲେ ସତରେ ମାନିବନି?
ନା, ଜମାରୁ ମାନିବିନି।
ତମେ ଯଦି ନ ମାନ ନା, ମୁଁ କଣ କରିବି ଜାଣିଛ?
କଣ କରିବ
କହିବି?
କହ।
ଆମ ଗାଁରେ ସେ ବଡ଼ ପାହାଡ଼ଟା ଅଛି, ଦେଖିଛ?
ହଁ, ବଡ଼ ପାହାଡ଼।
ହଁ।
ହଁ, ଥିବ।
ଅଛି।
ଅଛି।
ଥିବ କଣ, ଅଛି।
କେତେ ବଡ଼?
ନା, ବହୁତ ବଡ଼।
ବହୁତ ବଡ଼।
ହଁ।
ହଁ, ହେଲେ କ'ଣ କରିବ?
ସେ ପାହାଡ଼କୁ ଯାଇକିନା ସେଠି ଚଢ଼ିକି ସେଠୁ ଡେଇଁକି ଆତ୍ମହତ୍ୟା କରିବି ମା।
ହଁ, ଚଢ଼ିକି ଡେଇଁକି ଆତ୍ମହତ୍ୟା କରିଦବ? ଆଉ ତମେ?
ହଁ ହଁ।
ଆରେ ଛି, ତମେ ଆତ୍ମହତ୍ୟା କରିବ?
ମାନେ ମୁଁ ଆତ୍ମହତ୍ୟା କରିପାରିବିନି?
ତମେ ମରିଗଲେ ତ ଭଲ ହୁଅନ୍ତା।
ମୁଁ ମରିଗଲେ ଭଲ ହୁଅନ୍ତା?
ହଁ
ଓହୋ, କେମିତିକା ମଣିଷ ତମେ ହୋ।
ହୋ।
ତାହେଲେ ମୁଁ ମରିଗଲେ ତମର କିଛି ଯା ଆସ ନାହିଁ?
ନା, ତମେ ମରିଗଲେ ମୋର କିଛି ଆପତ୍ତି ନାହିଁ, ବୁଝିଲ?
କିଛି ଆପତ୍ତି ନାହିଁ?
ନା।
ତମେ କାହିଁକି ଏମିତି କହୁଛ? ମୁଁ କଣ ଦେଖିବା ପାଇଁ ସୁନ୍ଦର ନୁହଁ?
ଦେଖିବା ପାଇଁ ସୁନ୍ଦର?
ହଁ।
ଏଠି ଦେଖିଲ, ତମଠୁ ବି ବେଶୀ ସୁନ୍ଦର ମାନେ ଅଛନ୍ତି, ହେଲା?
ଓହୋ, ସେଥିପାଇଁ ଦେଖୁନ ମତେ ନାଇଁ କି?
ଏଇଠି ଦେଖ, ଏଇଠି ଦେଖ, ମୋ ପଛପଟେ ଦେଖ, ସେଇଠି ଦେଖ।
ଠିକ ଅଛି, ତାହେଲେ ତମେ ମୋ କଥା ମାନିବନି ନା?
ନା।
ଠିକ ଅଛି, ମୁଁ ଯାଉଛି।
ଏଥର ଆତ୍ମହତ୍ୟା ହିଁ କରିବି।
ଆତ୍ମହତ୍ୟା?
ହଁ।
ବାସ୍, ଭଲ ହେବ, ଯାଅ ଯାଅ।
ସତରେ ଚାଲିଯିବି।
ଆରେ ଯାଅ କହୁଛି।
ମୁଁ ଚାଲିଗଲେ ତମେ ପସ୍ତେଇବ।
ଆରେ ଯାଅ, ମୋ ଟିଣ କରନି ମୋ ମୁଣ୍ଡ।
ଏଇଠି।
କ'ଣ?
ଯିବି।
ଯାଅ। ଯାଅ କହୁଛି।
ସତରେ ଚାଲିଯିବି।
ଆରେ ଯାଅ, ମୋ କଥା କ'ଣ ବୁଝିପାରୁନ? ସେତେବେଳେ କ'ଣ କହୁଛି? ଗଲ ଏଠୁ, ଯାଅ।
ଏଇଠି।
କ'ଣ?
ଶେଷ ଥର ପାଇଁ କହୁଛି, ଚାଲିଯିବି।
ଆରେ ଯାଅ, ମୋ ସେତେବେଳେ କହୁଛି, ମୋ ମୁଣ୍ଡ କ'ଣ ପାଇଁ ଟିଣ କରୁଛ କହିଲ? ମୋ କଥା କ'ଣ ତମ ମୁଣ୍ଡରେ ପଶୁନି?
ଦେଖ, ଯାଉଛି।
ଯାଅ।
ଯିବି।
ଆରେ ଯା।
ଠିକ ଅଛି, ଯାଉଛି ଯାଉଛି ଯାଉଛି।
ଆରେ ଯା ଯା ଯା।
ଯାଉଛି।
ଯା। ହେ ଭଗବାନ, ଏବେ ଗଲା ସେ ଝିଅ, ଏବେ ନିଶ୍ୱାସ ପଶୁଛି ଏ ମଣିଷକୁ, ଏମିତି କରିଦେଉଛି ନିଶ୍ୱାସ ନେବା ପାଇଁ ସମୟ ନାହିଁ। ଯାହା ହେଇଛି ଠିକ ହେଇଛି, ଯାଉ ଆତ୍ମହତ୍ୟା କରିବ। ଆତ୍ମହତ୍ୟା, ଆଜିକାଲି ଏ ଝିଅମାନେ ଆତ୍ମହତ୍ୟା କରିବେ ନା? ଜାଣିଛି ତାଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରୁଛି। ଆରେ ସତରେ ସେ ଝିଅ ସତରେ ପାଗିଲି ମ, ଯଦି ଆତ୍ମହତ୍ୟା କରିଦିଏ ତାହେଲେ? ମୁଁ ତ ଏଇଟା ଭାବିଲିନି। ଆରେ ସତରେ ଚାଲିଗଲା, ଏବେ କ'ଣ କହିବି ତାକୁ? ନା, ଯଦି ସେ ଆତ୍ମହତ୍ୟା କରିଦିଏ ତାହେଲେ ନାରୀ ଦୋଷଟା ମୋ ଉପରେ ଲାଗିବ। ଯାଏ ଯେମିତି ତାକୁ ବଞ୍ଚାଇବାକୁ ପଡ଼ିବ, ନହେଲେ ସେ ସତରେ ଆତ୍ମହତ୍ୟା କରିଦେବ। ଯାଇକି ଲୁଚିକି ଦେଖେ ଆଉ କ'ଣ କରୁଛି ସେ।
ଓହୋ, ସେ ଛତରଖିଆ ପୋଡ଼ାମୁହାଁଟା ଚାଲିଗଲା ନା କ'ଣ? ମୁଁ ତ ମିଛରେ ମିଛରେ ଏମିତି ଆତ୍ମହତ୍ୟା କରିବି କହିକି ଆସିଲି, କାଳେ ସେ ମୋତେ ବଞ୍ଚେଇ ଆସିବ ଆଉ ମୋତେ ବାହା ହେଇଯିବ ବୋଲି। କିନ୍ତୁ ଲାଗୁଛି ସତରେ ସେ ମୋତେ ମରିବା ପାଇଁ ଏଠି ଛାଡ଼ି ଦେଇଛି। ଆଲୋ ଏ ଝିଅମାନେ, ଜାଣିଛ, ଆଜିକାଲିର ଟୋକାମାନେ ନା ଏମିତି ଛୋଟ ଛୋଟ ସାହାଯ୍ୟ କରିକି ହୃଦୟରେ ଜାଗା କରି ନିଅନ୍ତି, ଆଉ ଯେତେବେଳେ ମନରେ ପ୍ରେମ ଜାଗୃତ ହେବ, ଠିକ୍ ସମୟରେ ଛତରା ଟୋକାମାନେ ନାଇଁ କି ଅନ୍ୟ ଟୋକି ସେଟିଂ କରିକି ଧରିକି ହୁର୍। ସେଥିପାଇଁ କହୁଛି, ଏ ଟୋକାମାନଙ୍କ ଚକ୍କରରେ ସମୟ ନଷ୍ଟ କର ନାହିଁ। ମା ବାପା ଯୋଉଠି ବି ହାତ ଧରେଇ ଦେବେ, ସେଠି ଯାଇକି ଖୁସିରେ ସଂସାର କର, ବୁଝିଲ? ହେଲେ କ'ଣ କରିବା, ମୁଁ ତ ପ୍ରେମ କରିଛି। ଦେଖେ ମୋତେ ବଞ୍ଚେଇବା ପାଇଁ ସେ ଆସୁଛି କି ନାହିଁ।
ନହେଲେ ମୋ ଜୀବନ ତ ଏଠି ସ୍ୱାହା। ହେ ଠାକୁରେ, ମୋ ପ୍ରେମ ଆଉ ମୋ ଜୀବନ ତୋତେ ଲାଗିଲା।
ଆରେ ଆରେ ଶଶିକଳା, ଆରେ ତଳକୁ ଆସ, ଆସ ମ, ଆସ। ଆରେ ଥଟ୍ଟା କରିଥିଲି କହୁଛି ପରା, ଆସ। କ'ଣ ଶୁଭା ଯାଉନି? ଆରେ ଖସିଯିବ ସେଇଠୁ। ଦେଖ, ଏଠି ଟିକେ ଅନେଇଲ। ଆରେ ଶଶିକଳା, କାହିଁକି ସେମିତି ହଉଛ କହିଲ? ଆରେ ସତରେ ଖସିଯିବ ଦେଖ। ଆରେ ପାଗିଲି ନା କ'ଣ? ହଁ।
ଓହୋ, ଦେଖିଲ ଗାଲଟା କେମିତି ନାଲି ହେଇଗଲା।
ଠିକ ହେଇଛି।
ହୋ ମାଲୋ ମା, କେତେ କାଟୁଛି ଯେ। ଏଇଠି।
କ'ଣ?
ତମେ ଅନ୍ୟ ଘରର ପୁଅ, ମୁଁ ପୁଣି ଅନ୍ୟ ଘରର ଝିଅ। ଆରେ ତମର କି ଅଧିକାର ଅଛି କହିଲ?
ମୋର କି ଅଧିକାର ଅଛି?
ହଁ, ମୋ ଉପରେ ଏମିତି ହାତ ଉଠେଇବା ପାଇଁ ତମେ ପରା କହିଲ ମୋ ପ୍ରେମ ସ୍ୱୀକାର ନ କରି ହଁ ଯାଇକି ମର, ମୋର କିଛି ଆପତ୍ତି ନାହିଁ। ଏବେ କ'ଣ ପାଇଁ ଆସିଛ?
ଆରେ ଏଠି ଟିକେ ଅନାଇଲ।
ନା।
କ'ଣ ପାଇଁ ମାରିଲି ଜାଣିଛ? କୋଉ ଅଧିକାରରେ ମାରିଲି ଜାଣିନ?
ନା।
ଆରେ ରାଗନି ମ, ରାଗୁଛ?
ନା, ମୁଁ କ'ଣ ରାଗୁଛି? ଦେଖ କେତେ ହସୁଛି।
ଆରେ ଏଠି ଟିକେ ଅନାଅ। ପୁଣି।
କୁହ, ଶୀଘ୍ର ଶୀଘ୍ର କୁହ, ମୋ ପାଖରେ ବି ସମୟ ନାହିଁ।
ଏଠି ଦେଖ, କାନ ଧରୁଛି।
କାନ ଧରୁଛ?
ହଁ।
କିନ୍ତୁ କାହିଁକି?
ଆରେ ଥଟ୍ଟା କରିଥିଲି ମୁଁ।
ଥଟ୍ଟା କରୁଥିଲ?
ହଁ।
ମାନେ ମୁଁ ବୁଝିପାରିଲିନି।
ବୁଝିପାରୁନ?
ନା।
କୋଉ ଅଧିକାରରେ ମାରିଲି ଏବେ କହିବି?
ହଁ।
ଆରେ ନା, ମୁଁ ନା ପ୍ରଥମ ଦେଖାରୁ ତୁମକୁ ମନେ ମନେ ଭଲ ପାଇ ସାରିଛି।
ସତରେ?
ହଁ।
ସତରେ ମତେ ଭଲ ପାଉଛ?
ଆରେ ସତ କହୁଛି।
ତମେ ଛଳନା ତ କରୁନ?
ନା ମ।
ଠିକ ଅଛି।
ହ୍ୟାଲୋ।
ମତେ କାହିଁକି?
ହ୍ୟାଲୋ, ହ୍ୟାଲୋ, ଯେଉଁ ବ୍ୟକ୍ତି ହିରୋଇନ ଭୂମିକାରେ ଅର୍ପଣ କରୁଛନ୍ତି, ତାଙ୍କର କଳାରେ ମନୋମୁଗ୍ଧ ହୋଇ ବାଦଲଦି ଗ୍ରାମର ଫକୀର ମାଝୀ, ବାଦଲଦି ଗ୍ରାମର ଫକୀର ମାଝୀ, ଯେଉଁ ବ୍ୟକ୍ତି ହିରୋଇନ ଭୂମିକାରେ ଅର୍ପଣ କରୁଛନ୍ତି, ତାଙ୍କ କଳାରେ ମନମୁଗ୍ଧ ହୋଇ 20 କୋଟି ଭାରତ ମୁଦ୍ରା ଅର୍ପଣ କରୁଛନ୍ତି।
ଠିକ ଅଛି, ତାହେଲେ ତମେ ମତେ ବାହା ହବ ନା?
ହଁ, ନିଶ୍ଚୟ।
ମୋ ମଥାରେ ସିନ୍ଦୁର ଦେଇ ଆଉ ହାତରେ ଶଙ୍ଖା ପିନ୍ଧେଇ ନିଜ ଘରକୁ ନେଇଯିବ ନା?
ହଁ। ହଁ। ହଁ।
ଠିକ ଅଛି, ତାହେଲେ ଆସ।